ଗୁଲାମ ନବୀ ଆଜାଦ ଥିଲେ ଜାମ୍ମୁ କାଶ୍ମୀରର ପ୍ରଖ୍ୟାତ ଲୋକପ୍ରିୟ କଂଗ୍ରେସ ନେତା। ବିଜେପି କ୍ଷମତାକୁ ଆସିବା ପରେ ସାରା ଭାରତ ହୋଇଚାଲିଛି କଂଗ୍ରେସ ଶୂନ୍ୟ। ଦଳ ମୁଖିଆମାନଙ୍କୁ ଧିକ୍କାର କରି ଛାଡ଼ି ଯାଉଛନ୍ତି ବହୁ ଟାଣୁଆ ନେତା। ଆଜାଦ ମଧ୍ୟ ଛାଡ଼ିଛନ୍ତି ସେହି ଦ୍ରୁତ ଗତିରେ ଜନାଦର ହରାଉଥିବା କଂଗ୍ରେସ ଦଳ। ଖୁବ୍ ବର୍ଷିଛନ୍ତି ଅପାରଗ ରାହୁଲ ଗାନ୍ଧୀ ଓ କେତେକ ଗୋଡ଼ାଣିଆ ମୂର୍ଖ ନେତାଙ୍କ ଉପରେ। ସଦ୍ୟ ଖବର ଅନୁଯାୟୀ ଆଜାଦ ଶୀଘ୍ର ଗଢ଼ିବେ ନିଜ ଦଳ। ବିଜେପି ସମର୍ଥନରେ ଜାମ୍ମୁ କାଶ୍ମୀରର କବ୍ଜା କରିବା ଗୁଜବକୁ ସ୍ପଷ୍ଟ ଖଣ୍ଡନ କରିଛନ୍ତି ଗୁଲାମ ନବୀ। ଏକଥା ମଧ୍ୟ ସତ ଯେ ଜାମ୍ମୁ କାଶ୍ମୀରର ବହୁ ଟାଣୁଆ ଗୋଷ୍ଠୀ ଆଜାଦଙ୍କୁ ସମ୍ମାନ କରିବା ସହ ତାଙ୍କ ନେତୃତ୍ୱକୁ ସ୍ୱାଗତ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ 370 ଧାରାର ଉଚ୍ଛେଦକୁ ଆଦୌ ବିରୋଧ କରିନାହାନ୍ତି ଗୁଲାମ ନବୀ। ତେବେ କେନ୍ଦ୍ରଶାସିତ ଅଞ୍ଚଳ ସ୍ଥିତିର ପ୍ରତିବାଦ କରି ଶୀଘ୍ର ଜାମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟା ଫେରାଇ ଦେବାକୁ ଉତ୍ତୋଳନ କରିଛନ୍ତି ସ୍ୱର। ଦାରୁଢେଙ୍ଗ ପଞ୍ଚାୟତବାସୀ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ବସିଥିବା ଦେଢ଼ ଘଣ୍ଟାର ବୈଠକରେ ବାହାରିଲା ନାହିଁ କୌଣସି ସମାଧାନର ବାଟ। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ 2 ଦିନ ମଧ୍ୟରେ ଡକାଯିବ ଗ୍ରାମସଭା। 9 ମାସର ମହଲତ ମାଗିଥିବା ବିଏମ୍ସିକୁ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଦିଆଯାଇଛି ଚେତାବନୀ। ପ୍ରସ୍ତାବିତ ବାୟୋମାଇନିଂ କାମ ରଖାଯାଇଛି ସ୍ଥଗିତ।
ଆମେ ଯୋଉ ଯୋଉ ବ୍ୟାଚରେ ଦେଇଛୁ, ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି। ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯୋଉ ପହରଦିନ ଦିଆଯାଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ। ସେଦିନ ପ୍ରଥମ ରାଉଣ୍ଡର ଆଲୋଚନା ହେଇଥିଲା, କିଛି ନିଷ୍ପତ୍ତିକୁ ନେଇକି ସେଟା ରହିଥିଲା। ଆଜି ଆଲୋଚନା, ଆମେ ସେଦିନ ବି କହିନଥିଲୁ ଯେ 2 ଦିନ ଭିତରେ ସମସ୍ୟାର ସମାଧାନ। ଆଜି କିନ୍ତୁ ଆମେ ପଜିଟିଭଲି କହୁଛୁ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉଛି।
ଆଜିଠାରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ୟୁଏଇ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। ଆସନ୍ତାକାଲି ଲଢ଼ିବେ ଭାରତ ଓ ପାକିସ୍ତାନ। ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ, ହଂକଂ, ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ 13ଟି ମ୍ୟାଚ୍। ଦେଶର 49ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କୁ ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାକିସ୍ତାନରେ ବନ୍ୟା ବିତ୍ପାତ ଯୋଗୁଁ ଘୋଷଣା ହୋଇଛି ଜରୁରୀକାଳୀନ ପରିସ୍ଥିତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ମାନବିକ ସଙ୍କଟ ସମୟରେ ପରସ୍ପରର ସହଯୋଗ ଆବଶ୍ୟକ। ବନ୍ୟା ନେଲାଣି 1000ରୁ ଅଧିକ ପ୍ରାଣ। 3 କୋଟି ଲୋକ ହରାଇଛନ୍ତି ଭିଟାମାଟି। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିପର୍ଯ୍ୟୟର ମୁକାବିଲାରେ ମନ୍ତ୍ରୀମାନଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ପ୍ରଭାବିତ ଲୋକଙ୍କର ସହାୟତା ପାଇଁ ଆବଶ୍ୟକ ହେଉଛି 5,78,673 କୋଟି ଟଙ୍କା।
जहाज़ जब लैंड कर रहा था तो ऊपर से मैंने बहुत गौर से जायज़ा लिया, बेपनाह तबाही हुई है। 15 अरब रुपए की ग्रांट मैं पेश कर रहा हूँ या उसका ऐलान कर रहा हूँ। इंशाअल्लाह 15 अरब रुपए ये बतौर फर्स्ट फेज के हम आपके हवाले कर रहे हैं।
ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସବୁଜମୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମେୟର, କମିଶନର ଓ କର୍ପୋରେଟରଗଣ। ମାସର ଦ୍ୱିତୀୟ ଓ ଶେଷ ଶନିବାର ଦିନ ହେଉଛି ସାମୂହିକ ସଫେଇ କାର୍ଯ୍ୟକ୍ରମ। ସ୍ୱେଚ୍ଛାକୃତ ଭାବେ ସାମିଲ ହେଉଛନ୍ତି ରାଜଧାନୀବାସୀ। ଆଜି ଖଣ୍ଡଗିରି ଅଞ୍ଚଳରେ କରାଯାଇଥିଲା ସଫେଇ କାମ। ପୂର୍ବରୁ ରସୁଲଗଡ଼ ଓଭରବ୍ରିଜ୍ ତଳୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ରାଜଧାନୀକୁ ସବୁଜ ଓ ସ୍ୱଚ୍ଛ ସହରରେ ପରିଣତ କରିବାକୁ ଲୋକଙ୍କ ସହଯୋଗ କାମନା କରିଛି ବିଏମ୍ସି। ରାତ୍ରିକାଳୀନ ସଫେଇ ମଧ୍ୟ ହୋଇଛି ଆରମ୍ଭ। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଅନ୍ୟୁନ 5 ମିଟର ପରିଧିର ପରିମଳ ଦାୟିତ୍ୱ ନେବା ହୋଇଛି ବାଧ୍ୟତାମୂଳକ। ଖିଲାପକାରୀଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା।
ଲୋକମାନଙ୍କୁ ସଚେତନ କରିବା ପରିମଳ ବିଷୟରେ ଏବଂ ତାଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଏଇ ଯେଉଁ ମାସ୍ କ୍ଲିନିଂର କାର୍ଯ୍ୟକ୍ରମ ଆମେ ସମସ୍ତେ ଡିସାଇଡ୍ କରିଛୁ ଯେ ଟିମ୍ ବିଏମ୍ସି ପକ୍ଷରୁ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ମାସ୍ କ୍ଲିନିଂ ହେବ। କୌଣସି ହେରିଟେଜ୍ ସାଇଟ୍ ହଉ ବା ରିଲିଜିୟସ୍ ପ୍ଲେସେସ୍ ହଉ ବା ପବ୍ଲିକ ପ୍ଲେସେସ୍ ହଉ, ସେଠି କରାଯିବ। ଆଉ ସେଇ କ୍ରମରେ ଗତ ମାସ ମଧ୍ୟ କରାଯାଇଥିଲା ରସୁଲଗଡ଼ ଫ୍ଲାଏଓଭର ତଳେ। ଆଉ ଏଥର ଯେହେତୁ ସଣ୍ଡେରେ ଆମର କ୍ରିକେଟ ମ୍ୟାଚ୍ ରହିଛି, ଆଜି ଦିନଟିକୁ ଚୁଜ୍ କରାଯାଇକି ଆଜି କରାଯାଉଛି ଏଇ ଜାଗାରେ। ଏଇଟା ଗୋଟେ ହେରିଟେଜ୍ ସାଇଟ୍। ତେଣୁ ଏଠି ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ଧୀରେ ଧୀରେ ଲୋକଙ୍କ ଭିତରେ ବି ସଚେତନତା ବଢ଼ିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ଭଲ ବ୍ରାଇଟ୍ ଫ୍ୟୁଚର ଦେଖିପାରୁଛୁ ପରିମଳ ସଂସ୍ଥାକୁ ନେଇକି।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ଲୋରିଡା ବାସଭବନରୁ ଜବତ ହୋଇଥିବା 15ଟି ବାକ୍ସ ମଧ୍ୟରୁ 14ଟିରେ ରହିଛି ଗୋପନୀୟ ତଥ୍ୟ। ତଦନ୍ତକାରୀ ସଂସ୍ଥା ନିକଟରେ 32 ପୃଷ୍ଠାର ସତ୍ୟପାଠ ଦାଖଲ କରିଛି ଏଫ୍ବିଆଇ। ରାଷ୍ଟ୍ରପତି ପଦ ଛାଡ଼ିବା ସମୟରେ ଟ୍ରମ୍ପ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଲୁଚେଇ ନେଇଥିବା ହୋଇଥିଲା ଅଭିଯୋଗ।
ଆଇଏଏସ୍ ସ୍ତରରେ ଅଦଳ ବଦଳ। ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଦେଓରଞ୍ଜନ ସିଂଙ୍କୁ ମିଳିଛି ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ଏସବୁ ସହ ଓଡ଼ିଶା ମାଇନିଂ କର୍ପୋରେସନର ଅଧ୍ୟକ୍ଷ, ଇଡକଲ ଅଧ୍ୟକ୍ଷ ଓ ଏମ୍ସିଏଲ୍ର ଅଧ୍ୟକ୍ଷ ଭାବେ ମଧ୍ୟ ତୁଲାଇବେ ଦାୟିତ୍ୱ। ସୁଶୀଲ କୁମାର ଲୋହାନୀ ତୁଲାଇବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବର ଅତିରିକ୍ତ ଦାୟିତ୍ୱ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ମଧ୍ୟ ରହିବେ। ସଞ୍ଜୟ କୁମାର ସିଂ ଅତିରିକ୍ତ ଭାବେ ତୁଲାଇବେ ଜିଏସ୍ଟି ଓ ବାଣିଜ୍ୟ କର କମିଶନର ଦାୟିତ୍ୱ। ହ୍ୱାଟ୍ସଆପ୍ ଚାଟ୍ ପରେ ଏବେ ସାମ୍ନାକୁ ଆସିଛି ବ୍ୟାଙ୍କ କାରବାର ତଥ୍ୟ। ମୃତ୍ୟୁ ପୂର୍ବରୁ 2,30,000 ଟଙ୍କାର ଋଣ କରିଥିଲେ ଶ୍ୱେତା। ତେବେ ଋଣ ଟଙ୍କା କେଉଁ କାମରେ ବିନିଯୋଗ ହୋଇଛି ଜାଣିବା ପାଇଁ ଆରମ୍ଭ ହୋଇଛି ତଦନ୍ତ। ଅଗଷ୍ଟ 28ରେ ମାଟିରେ ମିଶିବ ନଏଡା ସେକ୍ଟର 93ରେ ଥିବା ଟ୍ୱିନ୍ ଟାୱାର। ଧ୍ୱଂସ ପାଇଁ ବ୍ୟବହୃତ ହେବ ପ୍ରାୟ 3700 କେଜି ବିସ୍ଫୋରକ। ସ୍ଥାନାନ୍ତରିତ ହେବେ 5000 ବାସିନ୍ଦା। 500 ମିଟର ଯାଏଁ ନିଷିଦ୍ଧାଞ୍ଚଳ ଘୋଷଣା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ସାତକୋଶିଆ ଅଭୟାରଣ୍ୟ ଜଗନ୍ନାଥପୁର ଗାଁ ନିକଟ ଏକ ଆମ୍ବତୋଟାରୁ ଠାବ ହୋଇଛି ହାତୀର ମୃତଦେହ। ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ହନିଟ୍ରାପ୍ ମାଧ୍ୟମରେ ସରକାରୀ କର୍ମଚାରୀଙ୍କ ଠାରୁ 30 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଦୁଇ ନାଇଜେରିଆ ନାଗରିକଙ୍କୁ ଦିଲ୍ଲୀରୁ ଗିରଫ କରିଛି ସାଇବର ପୋଲିସ। ଜବତ ହୋଇଛି ଦୁଇଟି ଲାପଟପ୍, ଗୋଟିଏ କାର୍, ଚାରିଟି ସୁନା ଚେନ୍, ସୁନା ମୁଦି ଓ ସାତଟି ମୋବାଇଲ ଫୋନ୍। ସୁଧୁରୁ ନାହିଁ ଶ୍ରୀଲଙ୍କା ଆର୍ଥିକ ସ୍ଥିତି। ସବୁଠାରୁ ଅଧିକ ଖାଦ୍ୟ ଅଭାବର ଶିକାର ହେଉଛନ୍ତି ଶିଶୁ। ଦକ୍ଷିଣ ଏସୀୟ ରାଷ୍ଟ୍ରରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେବ ବୋଲି କହିଛି ଜାତିସଂଘ। ଶିଶୁଙ୍କ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ 199 କୋଟି ଟଙ୍କା ଆବଶ୍ୟକ ବୋଲି କହିଛି ୟୁନିସେଫ୍। ଅଧିକ ଉନ୍ନତ ହେବ ଓଡ଼ିଶାର 13ଟି ନୂଆ ଇକୋ ଟୁରିଜିମ୍ ଓ ନେଚର କ୍ୟାମ୍ପ। 10ଟି ନୂଆ ସ୍ଥାନରେ ଇକୋ ରିଟ୍ରିଟ୍ ଏବଂ 3ଟିରେ ନେଚର କ୍ୟାମ୍ପର ହେବ ଉନ୍ନତିକରଣ। ସବୁଠାରୁ ବଡ଼ କଥା ହେଉଛି, ଏଥର ଇକୋ ରିଟ୍ରିଟ୍ ମାନଚିତ୍ରରେ ସାମିଲ ହୋଇଛି କୋଟିଆ। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ବିଭାଗୀୟ ବନ ଅଧିକାରୀଙ୍କୁ। ରାତ୍ରିକାଳୀନ ରହଣିର ରହିବ ଉଚ୍ଚମାନର ସୁବିଧା। ପର୍ଯ୍ୟଟକଙ୍କ ଆତିଥ୍ୟରେ ନିୟୋଜିତ ହେବେ ସ୍ଥାନୀୟ ଲୋକ। ସେମାନେ ପଇସା ରୋଜଗାର ସହ ପରିବେଶର ସୁରକ୍ଷା ମଧ୍ୟ କରିପାରିବେ। କୋରାପୁଟର ଦେଓମାଳି ପର୍ବତମାଳା, କଳାହାଣ୍ଡିର ଜାକମ, ଦକ୍ଷିଣ ଶିମିଳିପାଳର ନୱାନ, ଫୁଲବାଣୀର ସିଲଭିକଲଚର ଗାର୍ଡେନ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ମୁହାଣ, କୋରାପୁଟର କୋଟିଆ, ରାଇରଙ୍ଗପୁରର ଖଡ଼ଖାକ ଜଳଭଣ୍ଡାର, ଗଞ୍ଜାମ ବ୍ରହ୍ମପୁର ନିକଟ ମହେନ୍ଦ୍ରଗିରି, କେନ୍ଦୁଝରର କାଞ୍ଜିପାଣି ଘାଟ ଓ ହଦଗଡ଼ ଡ୍ୟାମ୍ରେ ଚାଲିବ ଇକୋ ରିଟ୍ରିଟ୍। ନେଚର କ୍ୟାମ୍ପ ହେବ କୋରାପୁଟର ରାଣୀ ଡୁଡୁମା, କଟକର ଡାଲଟନଗଡ଼ ଓ ନୟାଗଡ଼ ଝାଡ଼େଶ୍ୱରୀ ମନ୍ଦିର ନିକଟ ଭଣ୍ଡାର ପାହାଡ଼ ଅଞ୍ଚଳରେ। ମୋଟ 50ଟି ଇକୋ ରିଟ୍ରିଟ୍ ଓ ନେଚର କ୍ୟାମ୍ପ ପାଇଁ ସୁବିଧାରେ ହୋଇପାରିବ ଅଗ୍ରିମ ଟିକେଟ୍ ବୁକିଂ। ଏହି ସବୁ ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣରେ ବ୍ୟୟ କରାଯାଇଛି 95 କୋଟି ଟଙ୍କା। ସୁଇଜରଲ୍ୟାଣ୍ଡ ଜୁରିକ୍ ଲୁସାନେ ଡାଇମଣ୍ଡ ଲିଗ୍ରେ 89.08 ମିଟର ଭାଲା ଫିଙ୍ଗି ଇତିହାସ ରଚି ପ୍ରଥମ ଭାରତୀୟ ହିସାବରେ ନୀରଜ ଚୋପ୍ରା ପାଇଲେ ବିଜେତା ଆଖ୍ୟା। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଉପରୁ କଟକଣା ହଟାଇଲା ଫିଫା। ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ଖେଳାଯିବ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍। ରାଜ୍ୟର କିଛି ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 21 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।